Good morning. ଆଜି ଆଉ ଗୋଟିଏ ଗପ ଶୁଣିବା ପିଲାମାନେ। ଗପଟିର ନାଁ ହେଉଛି ଚତୁର ଲୋକ। ଦିନେ ଜଣେ ଲୋକ କୁଣିଆ ଘରକୁ ବାହାରିଲା। ଲୁଗାପଟା ପିନ୍ଧି ହାତରେ ଠେଙ୍ଗାଟିଏ ଧରି ଘରୁ ବାହାରିବା ପୂର୍ବରୁ ତା ସ୍ତ୍ରୀ ଟ୍ରିନାକୁ ଡାକି କହିଲା, ଆଲୋ, ମୁଁ ଟିକିଏ କୁଣିଆ ଘରକୁ ଯାଉଛି, କାଲି ଛାଡ଼ି ପରଦିନ ଫେରିବି। କାରଣ ଗାଈ ବେପାରୀ ଆମ ଗାଈ ତିନୋଟିକୁ କିଣିବାକୁ ଆସିବ ବୋଲି କହିଥିଲା, ଏ ଭିତରେ ସିଏ ଆସିପାରେ। ଭାର୍ଯ୍ୟା କହିଲା, ଆସୁ, ଆସିଲେ ମୁଁ ଗାଈକୁ ଦେଖେଇଦେବି। ଖାଲି ଦେଖେଇଦେଲେ କ'ଣ ହେବ, ଠିକ୍ ଦରଦାମ କଷି ଗାଈକୁ ବିକିବୁ। ହେଇଟି ଟଙ୍କା 200ରୁ ଯେମିତି ଗୋଟିଏ ପଇସା ବି କମ୍ ନ ହୁଏ। ମଲା, ତମେ ଯାହା କହିବ ମୁଁ କିଆଁ ତାଠୁ କମ୍ରେ ବିକିବି ଯେ? ନା ନା, କଥା କ'ଣ କି, ତୁ ତ ନିପଟ ବୋକି ନା। ପିଲାଦିନେ ଥରେ ପିଣ୍ଡାରୁ ପଡ଼ିଯାଇଥିଲୁ ଯେ ମୁଣ୍ଡ ସେଇଦିନୁ ତୋର ଖରାପ। କିନ୍ତୁ ଗାଈ ବିକା ଯେମିତି ଆଦୌ ବୋକାମି ସେଥିରେ ନ ଦେଖାଉ। ନାଇଁ ମ, ତମେ ନିଶ୍ଚିତ ହେଇଯାଅ, ମୁଁ କିଛି ଭୁଲ କରିବି ନାହିଁ। କିନ୍ତୁ ଯଦି କିଛି ଭୁଲ କଲୁ ତେବେ ଦେଖିଥା, ଏ ଠେଙ୍ଗା ପିଠି ଆଣିକିରି ତୋ ପିଠି ମୁଁ ଫଟେଇ ଦେବି। କହି ଲୋକଟି ବନ୍ଧୁ ଘରକୁ ଗଲା ଏବଂ ସେଇଦିନ ଉପରବେଳା ଗାଈ ବେପାରୀ ଆସି ଗାଈ କିଣିବା ପାଇଁ ପହଞ୍ଚିଲା। ଗାଈ ତିନିଟି ଦେଖି ସାରିବା ପରେ ଦରଦାମ କଷାକଷି ଚାଲିଲା। ସ୍ୱାମୀ କହିବା ପ୍ରକାରେ ଟ୍ରିନା 200 ଟଙ୍କାରୁ ମୋଟେ ତଳକୁ ଖସିଲା ନାହିଁ। ଶେଷରେ ବେପାରୀ କହିଲା, ହଁ ହଁ, ତୁମରି କଥା ରହିଲା, ଗାଈ ତିନିଟାକୁ ମୁଁ 200 ଟଙ୍କାରେ ମୁଁ ନେବି। ସ୍ୱାମୀକୁ ଅନ୍ତତଃ ଇଏ ଗୋଟିଏ କାମରେ ସେ ଖୁସି କରିପାରିବ ଜାଣି ଟ୍ରିନା ସେଥିରୁ କହିଲା, ତାହେଲେ ନିଅ। ଗାଈ ବେପାରୀ ଗାଈ ତିନିଟି ଫିଟେଇ ଅଡ଼େଇ ନେବା ବେଳକୁ ଟ୍ରିନା ତାକୁ ପଛରୁ ଟାଣି ଧରି ପଚାରିଲା, ହେଇଟି ଟଙ୍କା ନ ଦେଇ ଗାଈ ନେଇକି ପଳାଉଛ କ'ଣ? ବେପାରୀ କହିଲା, ଆହା, ଦେଖିଲ, ମୁଁ ତୁମକୁ ଏଯାଏଁ କହିନିଟି। କଥା କ'ଣ କି, ମୁଁ ଆସିଲା ବେଳେ ମୋ ଗାଞ୍ଜିଆଟିକୁ ଆଣିବାକୁ ମୁଁ ପାସ୍ ସରିଗଲି। ଆଉ ଚିନ୍ତା କରନି, ମୁଁ ନିଜେ ଆଣି ଟଙ୍କା ତୁମକୁ ଗଣିକି ଦେଇ ଦେଇ ଚାଲିଯିବି। ଟ୍ରିନା କହିଲା, ନା ନା, ତା କେମିତି ହେବ? ବେପାରୀ କହିଲା, କଥାରେ ଯଦି ବିଶ୍ୱାସ ନାହିଁ ତେବେ ବନ୍ଧକ ରଖି ଯିବି, ଆଉ ରାଜି ତ? କାଇଁ, କି ବନ୍ଧକ ଦେଉଛ, ଦିଅ। ବେପାରୀ କହିଲା, ମୁଁ ତ ଏଇ ଗାଈ ତିନିଟିକୁ କିଣିଲି, ତିନିଟା ଯାକ ନ ନେଇ ମୁଁ ଦୁଇଟା ନେଉଛି, ଆଉ ତୁମେ ଗୋଟିକୁ ବନ୍ଧକ ରଖ। ମୁଁ ଟଙ୍କା ନେଇ ଆସିଲେ ତୁମ ଗାଈ ତୁମେ ଛାଡ଼ିବ। ତିନିଟା ଭିତରୁ ଯେଉଁଠି ଇଚ୍ଛା ସେଇଠି ତୁମେ ରଖ। ଟ୍ରିନା ମନକୁ କଥାଟି ପାଇଲା। ସବୁଠାରୁ ସାନ ଗାଈଟିକୁ ବାନ୍ଧି ରଖି ଅନ୍ୟ ଦୁଇ ଗାଈକୁ ସେ କ'ଣ କଲା ନା ଛାଡ଼ିଦେଲା। 2 ଦିନ ପରେ ସ୍ୱାମୀ ଆସି ପହଞ୍ଚିଲା। ପହଞ୍ଚୁକି କିଲୋ, ଗାଈ ବେପାରୀ ଆସିଥିଲା? ଟ୍ରିନା କହିଲା, ହଁ ଆସିଥିଲା, ଗାଈ କିଣିକି ନେଲା। କେତେ ଟଙ୍କାରେ? ତମେ ଯାହା କହିଥିଲ ସେଇ 200 ଟଙ୍କାରେ। କାହିଁ ଟଙ୍କା? କାହିଁ ଟଙ୍କା ଦେଇନାହିଁ ତ। ତାହେଲେ ତୁ ବୋକି, ଟଙ୍କା ନ ରଖି ଗାଈକୁ କେମିତି ଛାଡ଼ିଦେଲୁ? ଏକଥା ତାର ସ୍ୱାମୀ ପଚାରିଲା। ଟ୍ରିନା ହସି ହସି କହିଲା, ନାଇଁ ଗୋ ନାଇଁ, ମୁଁ ବୋକାମି କିଛି କରିନି। ଆଉ ସେ ବନ୍ଧକ ରଖିଦେଇ ଯାଇଛି, କହିଛି ଟଙ୍କା ଦେଇ କ'ଣ କରିବ ନା ବନ୍ଧକ ମୁକୁଳେଇକିରି ନେବ। କି ବନ୍ଧକ ଲୋ? ସେ ତ ଗାଈ ତିନିଟା କିଣିଲା, ଦୁଇଟି ଗାଈ ନେଲା ଆଉ ଗୋଟିଏ ଗାଈ ଛାଡ଼ି ଦେଇଗଲା। ମୋତେ ସିନା ତୁମେ ଦିନ ରାତି ବୋକି ବୋକି କହିଦେଉଛ, ହେଲେ ମୁଁ ବୋକି ନୁହେଁ। ମୁଁ ବାଛି ବାଛି ଛୋଟ ଗାଈଟି ରଖିଛି। ଛୋଟ ଗାଈ ଅଳ୍ପ ଖାଇବ, ଆଉ ତା ଗାଈକି ଖୋଇ ପିଇକି ଆମେ କାହିଁକି ପୋଷିବା? ଏ କଥା ଶୁଣି ସ୍ୱାମୀ ଆଉ ଚୁପ୍ କି ରହେ, ଠେଙ୍ଗା ଉଠେଇ ଉପରକୁ ତାର ମାଡ଼ି ଆସିଲା ଆଉ କହିଲା, ପରମ ପାଜି, ତୁ ମୁଣ୍ଡରେ ଟିକିଏ ବୁଦ୍ଧି ବୋଲି ନାହିଁ? ଆଉ ଲୋକଟା ଆମ ଗାଈକୁ ବନ୍ଧକ ଦେଇ ଦୁଇଟା ଗାଈ ଠକି ନେଇ ପଳେଇଲା, ଏତିକି ତୁ ବୁଝିପାରିଲୁନି? ଆଜି ତୋତେ ପିଟି ପିଟି ପିଠିରୁ ଛାଲ ଉତାରି ଦେଉଛି, ରହ। କହି ଲୋକଟି ମୁହଁରେ ସିନା କେତେ କଥା କହିଗଲା, ହେଲେ ନିର୍ମାୟା ସ୍ତ୍ରୀଟିକୁ ମାରିବାକୁ ତ ହାତ ଗଲା ନାହିଁ। କହିଲା, ମୁଁ ଯାଇ ଦେଖେ, ଦୁନିଆରେ ଯଦି ତୋଠୁ ବଡ଼ ବୋକି ନ ଦେଖିବି ତେବେ ତୋତେ ନିଶ୍ଚୟ ପିଟିବି। ଏହା କହି ସେ ଘରୁ ବାହାରି ପଡ଼ିଲା। ଗାଁରେ କିଛି ଦୂରରେ ବଡ଼ ସଡ଼କ, ସଡ଼କ ଧାରରେ ଗୋଟେ ଗଛରେ ବସି ସେ ଗଲା ଆଇଲା ଲୋକଙ୍କୁ ସେ ଲକ୍ଷ୍ୟ କଲା। କିଛି ସମୟ ପରେ ଦେଖିଲା ସଡ଼କରେ ଜଣେ ସ୍ତ୍ରୀ ଲୋକ ଗୋଟେ ଶଗଡ଼ ଅଡ଼ି ଅଡ଼ି ଆଣୁଛି, କିନ୍ତୁ ଶଗଡ଼ରେ ନିଜେ ନ ବସି ବସିବା ଜାଗାରେ ଠିଆ ହେଇ ବଳଦ ଅଡ଼ଉଛି। ତାର ହାବଭାବ ଦେଖି ଲୋକଟି ଭାବିଲା, ଇଏ ତ ତାହେଲେ ମୋ ଟ୍ରିନା ଠାରୁ ଆହୁରି ବୋକି। ଏମିତି ଭାବି ସେ ସଡ଼କ ଉପରକୁ ଡେଇଁ ପଡ଼ିଲା ଆଉ ଶଗଡ଼ ଆଗରେ ସେ କ'ଣ କଲା ନା ଏପଟ ସେପଟ ହେଇ ଦା ଦୌଡ଼ କଲା। ଆଗକୁ ଦୌଡ଼ି ଯାଉଛି, ପଛକୁ ଦୌଡ଼ି ଆସୁଛି। ଦେଖି ସ୍ତ୍ରୀ ଲୋକଟେ ପଚାରିଲା, କିଏ, ଏମିତି କ'ଣ ହେଉଛ? ତୁମ ଘର କେଉଁଠି କି? ଲୋକଟି କହିଲା, ହେ, ମୁଁ ଏଠିକା ଲୋକ ନୁହେଁ, ସ୍ୱର୍ଗରୁ ତଳକୁ ମୁଁ ଖସି ପଡ଼ିଛି, ଆଉ ଉପରକୁ ଯିବାକୁ ବାଟ ପାଉନି ଯେ କେମିତି ମୁଁ ଯିବି, ସେଇଥିପାଇଁ ମୁଁ ଧନ୍ଦି ହେଉଛି। ସ୍ତ୍ରୀଟି କହିଲା, ସତେ? ଏତେ ଦିନ ହେଲା ଏମିତି ଧନ୍ଦି ହେଉଛ ବୋଧେ, ଆଉ ଏଇନେ ପରା ପଡ଼ିଗଲି। ତାହେଲେ ତୁମେ ମୋ ସ୍ୱାମୀଙ୍କୁ ଦେଖିଥିବ, ସେ ଗଲା 2 ବର୍ଷ ହେଲାଣି ସ୍ୱର୍ଗପ୍ରାପ୍ତି ହେଇଯାଇଛନ୍ତି। ଲୋକଟି କହିଲା, ହଁ ହଁ ହଁ, 2 ବର୍ଷ ହେଲାଣି ଯେ, ତ ସେ ବିଚାରା ସ୍ୱର୍ଗରେ ଭାରି ହଇରାଣ ହେଉଛି। ସମସ୍ତଙ୍କୁ ତ ସେଠି ଭଲ କାମ ମିଳୁନି ନା, ତେଣୁ ସେ ସେଠାରେ ମେଣ୍ଢା ଛେଳି ଚରାଇବା କାମ ସେ କରୁଛି। ମେଣ୍ଢା ଛେଳିଙ୍କ ଠି ତ ତାଙ୍କର ଭାରି ଆଦର, ହଇରାଣ କାହିଁକି ହେଉଛନ୍ତି ଯେ? ତାଙ୍କ ସ୍ତ୍ରୀଟି କହିଲା।
ସ୍ୱର୍ଗ ମେଣ୍ଢା ଗୁଡ଼ିକ ତୁମ ଏଇଟା ମେଣ୍ଢା ପରି ଏକା ନୁହେଁ। ସେଗୁଡ଼ାକ ଏଣେ ବୋଇଲେ ସେଣେ ପଳାଉଛନ୍ତି, ଆଉ ତୁମ ସ୍ୱାମୀ ବେଚାରା ସେଗୁଡ଼ାକ ପଛେ ପଛରେ ଧାଇଁ ଧାଇଁ ସେ କ'ଣ କଲା ନା କଣ୍ଟା ଖୁଣ୍ଟା ଗୋଡ଼ି ପଥର ଭିତରେ ଭାରି ହଇରାଣ ହେଉଛନ୍ତି। ଲୁଗାପଟା ଗୁଡ଼ାକ ଚିରିକି ଲେଙ୍ଗଡ଼ା ହେଇଗଲାଣି। ଆମ ସ୍ୱର୍ଗକୁ ତ ଦର୍ଜିକୁ ଆସିବାକୁ ମନା। ଲୁଗାପଟା ଚିରିଗଲେ ଆଉ ସିଲେଇ କରିବ କିଏ ଯେ ପିନ୍ଧିବେ କେମିତି? ଏକଥା କହୁନ। ସ୍ତ୍ରୀଟି ଆଖିରୁ ଲୁହ ଝରେଇ କହିଲା, ହାଲୋ, କି ହନ୍ତସନ୍ତ ନ ହେଉଥିବେ ସତେ। ହେ ବାବୁ, ତୁମ ଗୋଡ଼ ହାତ ଧରୁଛି, ମୋର ଟିକେ ଉପକାର କରିଦିଅନ୍ତନି? କ'ଣ କହୁନ? ତୁମେ ଏଇଠି ଥାଅ କି ମୁଁ ଘରକୁ ଯାଇ ତାଙ୍କର ଗରମ କୋଟଟା ଆଣିଦେବି, ଆଉ ସେ ଗଲାବେଳେ ତାଙ୍କ ପାଖକୁ ଟିକେ ତୁମେ ନେଇଯିବ। ସେଥିରୁ କୋଟଟି ନୂଆ ପରି ଅଛି, କିଛି ଦିନ ହେଲେ ତାଙ୍କର ଚଳିଯିବ। ଆଉ ଲୋକଟି କହିଲା, ମୁଁ ନେବାକୁ ମନା କରୁନି, କିନ୍ତୁ କଥା କ'ଣ କି ଆମ ସ୍ୱର୍ଗର ଯେଉଁ ଫାଟକବାଲାଟା ଅଛି ସେ ଭାରି କଡ଼ା। ବାହାରୁ କିଛି ଜିନିଷ ନେଇକି ଗଲେ ସେ ମୋଟେ ଛାଡ଼ିବନି। ସ୍ତ୍ରୀ ଲୋକଟି ଚିନ୍ତାରେ ପଡ଼ିଲା। କିଛି ସମୟ ଭାବି ସାରିକି କହିଲା, ତା ନହେଲେ ଗୋଟେ କାମ କରିଦିଅ, ସେସବୁ ଅଡ଼ୁଆ ତୁଟିଯିବ। ଆମର ଗରମ ବିକା ହେଇଥିଲା, ଗହମ ବିକା ହେଇଥିଲା ଯେ ଥାଳିରେ ଥଳିଏ ଟଙ୍କା ଅଛି। ମୁଁ ଯାଇକି ଘରକୁ ସେଗୁଡ଼ାକ ଆଣିଦିଏ, ଆଉ ତୁମେ ତାକୁ କ'ଣ କରିବ ନା ଅଣ୍ଟି ତଳେ ଲୁଚେଇକିରି ନେଇଯିବ, ଆଉ ସିଏ ସେ ପଇସାରେ ଲୁଗା କିଣିକିରି ପିନ୍ଧିବେ। ଆଉ ଲୋକଟି ଦେଖିଲା ସ୍ତ୍ରୀ ଲୋକଟା ସତରେ ସତରେ ହେଉଛି ତା ସ୍ତ୍ରୀଠୁ କ'ଣ ଭାରି ବୋକି। ମନେ ମନେ ହସି ହସି କହିଲା, ହଉ ଯା, ଶୀଘ୍ର ନେଇ ଆସେ, ମୋତେ ଅନେକ ବାଟ ଯିବାକୁ ହେବ। ସ୍ତ୍ରୀଟି ତାକୁ ଧନ୍ୟବାଦ ଦେଇ ଶଗଡ଼ ପଛରେ ନେଇକି ଘରକୁ ବାହାରିଲା। ଏଥର ଲୋକଟି ପଚାରିଲା, ଗୋଟିଏ କଥା ପଚାରନ୍ତି, କିଛି ଭାବିବ ନାହିଁ ତ? କି କଥା? ଶଗଡ଼ରେ ନ ବସି ଏଇଠି ଠିଆ ହେଇ ଶଗଡ଼ ଉଡ଼ଉଛ କାହିଁକି? ସ୍ତ୍ରୀଟି କହିଲା, ମୁଁ ବସି ପଡ଼ିଲେ ବଳଦକୁ ବେଶୀ ବୋଝ ହେଇଯିବ, ସେଥିପାଇଁ ମୁଁ ଶଗଡ଼ ଅଡ଼େଇ ଅଡ଼େଇ ନେଉଛି, ଠିଆ ହେଇକିରି ଅଡ଼ଉଛି। ଆଉ ସ୍ୱର୍ଗଲୋକଠୁ ଆସି ଏତକ ବୁଝିପାରୁନ? ହେ ଦୈବ, ସଂସାରରେ ଏମିତି ବୋକି ବି ଅଛନ୍ତି ଭାବି ଲୋକଟି କ'ଣ କଲା ନା କହିଲା, ହଉ ମୁଁ ଏଇଠି ବସିଛି, ତୁମେ ଯାଅ, ଶୀଘ୍ର ଟଙ୍କା ନେଇ ଆସିବ। କିଛି ସମୟ ପରେ ସ୍ତ୍ରୀ ଲୋକଟି ଥାଳିରେ ଥଳିଏ ଟଙ୍କା ଆଣି ଦେଇଦେଲା। ଲୋକଟି ମନେ ମନେ ଖୁସି ହେଇ ଟଙ୍କା ତକ ରଖିବା ପରେ ସ୍ତ୍ରୀ ଘରକୁ ଫେରିଲା। ଘରେ ଯାଇ ପହଞ୍ଚିଲା ବେଳକୁ ତା ପୁଅ ବିଲରୁ ଫେରୁଥାଏ। ମାଆକୁ ଦେଖି ପଚାରିଲା, ମା, ତୁ ଏତେବେଳେ ଯାଇ ଯାଇଥିଲୁ କୁଆଡ଼େ? ମା ସକଳ କଥା କହିବା ପରେ ପୁଅ କହିଲା, ଆଲୋ, ଗଲାବେଳେ ମୋତେ ଟିକେ କହିଲୁନି, ମୁଁ ବାପାଙ୍କ ବିଷୟରେ ଆହୁରି କେତେ କଥା ପଚାରି ବୁଝିଥାନ୍ତି। ପୁଣି ବୁଢ଼ା ଲୋକ ଚାଲି ଚାଲି ଥକି ଯାଉଥିବେ, ଟଙ୍କା ତ ପଠେଇଲୁ, ଆମ ଘୋଡ଼ା ଦୁଇଟା ବି ପଠେଇ ଦେଇଥିଲେ ତ ଭଲ ହେଇଥାନ୍ତା, ଆରାମରେ କାମ କରିପାରିଥାନ୍ତେ। ସେ କେଉଁଠି ଅଛନ୍ତି? ସେ ଲୋକ କେଉଁଠି ଅଛି? ମା ସ୍ୱର୍ଗରୁ ଖସି ପଡ଼ିଥିବା ଲୋକଙ୍କୁ ଯେଉଁଠି ଦେଖିଥିଲା ସ୍ଥାନଟି କହିଦେବା କ୍ଷଣି ପୁଅ ସେଠାକୁ ଘୋଡ଼ା ଛୁଟେଇ ଦୌଡ଼ିଲା। ଆଉ ସେଠାରେ ପହଞ୍ଚିବା ବେଳେ ଲୋକଟି ଥାଳିର ଟଙ୍କା ଗଣି ସାରି ଘରକୁ ଯିବାକୁ ବାହାରୁଥାଏ। ବୋକି ପୁଅ କ'ଣ କଲା ନା ସେ ଲୋକକୁ ଦେଖି ପଚାରିଲା, ଏଇ ପାଖରେ ସ୍ୱର୍ଗରୁ ଜଣେ ଲୋକ ଖସି ପଡ଼ିଥିଲେ, ସେ କୁଆଡ଼େ ଗଲେ କି? ଲୋକଟି କହିଲା, ହଁ ହଁ, ଏଇଠି ଥିଲେ ଯେ ଅଧଘଣ୍ଟା ହେଲାଣି ସେଠୁ ପଳେଇଲେଣି। କୁଆଡ଼େ ଗଲେ? କହୁଥିଲେ ସେ ପାହାଡ଼ ଉପରେ ଚଢ଼ିଗଲେ ସ୍ୱର୍ଗ ସେଠାରୁ ପାଖ ପଡ଼ିବ, ଆଉ ସେଇ ପାହାଡ଼ ଆଡ଼ିକି ଗଲେ କି ତୁମେ ସେଇ ଆଡ଼କୁ ଯାଅ, ତାଙ୍କର ଭେଟ ପାଇବ। ବୋକି ପୁଅ କହିଲା, ମୁଁ ତାଙ୍କୁ ଚିହ୍ନିନି, ବିଲରେ କାମ କରି ହାଲିଆ ହେଇଯାଇଛି। ଘରକୁ ଆସିବା ବେଳକୁ ମାଆଠୁ ଖବର ପାଇଲି, ଆଉ ମା ସେ ଲୋକଙ୍କ ହାତରେ ବାପାଙ୍କ ପାଖକୁ ଟଙ୍କା ପଇସା କ'ଣ ପଠେଇଛନ୍ତି। ତାଙ୍କଠୁ ବାପାଙ୍କ ବିଷୟରେ ଟିକେ ଭଲ ମନ୍ଦ ବୁଝି ଦରକାର ହେଲେ ଘୋଡ଼ାଟି ବି ବାପାଙ୍କ ପାଖକୁ ମୁଁ ପଠେଇ ଦେଇଥାନ୍ତି ବୋଲି ଭାବୁଥିଲି। ତୁମେ ଟିକେ ଉପକାର କରିଦେବ କି? ଲୋକଟି କହିଲା, ଇଏ ଯେମିତି ମା ବି ସେମିତି, ମା ଯେମିତି ପୁଅ ବି ସେମିତି। ପୁଅ ସେଥିରୁ ପଚାରିଲା, କ'ଣ କହୁନା? ସେଥିରୁ ପୁଅକୁ ସେ ପଚାରିଲା ଲୋକଟି, ମୁଁ ଆଉ ହାଲିଆ ହେଇ ଅଚିହ୍ନା ଲୋକକୁ ଖୋଜିବି କୁଆଡ଼େ? ତୁମେ ତ ଚିହ୍ନିଛ, ମୋ ଘୋଡ଼ାରେ ବସି ଟିକେ ତା ପାଖକୁ ଯାଇ ମୋ ବାପାଙ୍କ ଖବର ଅନ୍ତର ଭଲକିରି ବୁଝନ୍ତ। ଦରକାର ହେଲେ ଘୋଡ଼ାଟି ବି ବାପାଙ୍କ ପାଖକୁ ମୁଁ ପଠେଇ ଦିଅନ୍ତି। ଏହିପରି ମୌକା ଛାଡ଼ିବାର ନୁହେଁ ଜାଣି ଲୋକଟି ଘୋଡ଼ାରେ ଚଢ଼ି କହିଲା, ତୁମେ ଏଇଠି ଅପେକ୍ଷା କରିଥାଅ, ମୁଁ ସେ ଲୋକ ସାଙ୍ଗରେ କଥାଭାଷା କରି ଫେରିବି। ଘୋଡ଼ା ନେଇ ତା ଘରକୁ ଚାଲିଗଲା। ସଡ଼କ ପାଖ ଗଛ ମୂଳେ ଅଧା ରାତି ଯାଏଁ ଅପେକ୍ଷା କରିକି ବସିବା ପରେ ବୋକା ପୁଅ ଭାବିଲା, ସ୍ୱର୍ଗରୁ ଖସି ପଡ଼ିଥିଲା ଲୋକଟା ପାହାଡ଼ ଉପରେ ଯାଇ ଚଢ଼ିଥିବ କି କ'ଣ ଯେ ଏ ଲୋକଟା ସେ ତା ପାଖକୁ ଯିବାକୁ ଏତେ ସମୟ ନେଲାଣି। ଯାହା ହଉ, ମୋ ବାପାଙ୍କ ପାଖରେ ଘୋଡ଼ାଟି ପହଞ୍ଚିଗଲେ ସେ ମୋ ଉପରେ ଭାରି ଖୁସି ହେବେ। ଏଥର ମୁଁ ଘରକୁ ଯାଏ କହି ସେ ଘରକୁ ଚାଲିଗଲା। ବଡ଼ ସୁନ୍ଦର ଗପଟିଏ ପିଲାମାନେ, ଶୁଣିବ ଗପଟି ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।